ଆପଣଙ୍କ ପାଖରେ ଅଛି କି ପୁରୁଣା ନୋଟ୍ କିମ୍ବା କଏନ୍? ତେବେ ସାବଧାନ, ଆରବିଆଇ ଦେଲା ଚେତାବନୀ। ବର୍ତ୍ତମାନ ଦିନରେ ପୁରୁଣା ମୁଦ୍ରା ଏବଂ ନୋଟ୍ କିଣିବା ଏବଂ ବିକ୍ରୟ କରିବାର ଧାରା ତୀବ୍ର ହୋଇଛି। ଅନେକ ଅନଲାଇନ୍ ଏବଂ ଅଫଲାଇନ୍ ପ୍ଲାଟଫର୍ମ ଯେଉଁଠି ପୁରୁଣା ନୋଟ୍ ଏବଂ ମୁଦ୍ରା ବିକ୍ରି ହେଉଛି। କିନ୍ତୁ କେନ୍ଦ୍ରୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏ ସମ୍ପର୍କରେ ଆବଶ୍ୟକ ସୂଚନା ଦେଇଛି। ଆରବିଆଇ କହିଛି ଯେ ଅନଲାଇନ୍, ଅଫଲାଇନ୍ ପ୍ଲାଟଫର୍ମରେ ପୁରୁଣା ବ୍ୟାଙ୍କ ନୋଟ୍ ଏବଂ ମୁଦ୍ରା ବିକ୍ରି ପାଇଁ କେତେକ ଠକ କେନ୍ଦ୍ରୀୟ ବ୍ୟାଙ୍କର ନାମ ଏବଂ ଲୋଗୋ ବ୍ୟବହାର କରୁଛନ୍ତି। ଏନେଇ ଆରବିଆଇ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଆସନ୍ତୁ ଜାଣିବା ଆରବିଆଇ କ'ଣ କହିଛି। ରିଜର୍ଭ ବ୍ୟାଙ୍କ ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି ଏହି ସୂଚନା ଦେଇଛି ଏବଂ କହିଛି ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କିଛି ଠକ ଭୁଲ ଭାବରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନାମ ଏବଂ ଲୋଗୋ ବ୍ୟବହାର କରୁଛନ୍ତି ଏବଂ ଅଫଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ପୁରୁଣା ନୋଟ୍ ଏବଂ ମୁଦ୍ରା ବିକ୍ରୟ ପାଇଁ ଲୋକଙ୍କୁ ପଚାରୁଛନ୍ତି। ରିଜର୍ଭ ବ୍ୟାଙ୍କ କହିଛି ଯେ ଏ କୌଣସି କାର୍ଯ୍ୟକଳାପ ପାଇଁ ଜଡ଼ିତ ନୁହେଁ ଏବଂ ଏହିପରି କାରବାର କାହାଠାରୁ କୌଣସି ଶୁଳ୍କ କିମ୍ବା କମିଶନ ମାଗିବ ନାହିଁ। ଏଥିସହିତ ବ୍ୟାଙ୍କ କହିଛି ଯେ ଏଭଳି କାର୍ଯ୍ୟକଳାପ ପାଇଁ କୌଣସି ଅନୁଷ୍ଠାନ କିମ୍ବା ବ୍ୟକ୍ତିଙ୍କୁ କୌଣସି ପ୍ରକାର ଅନୁମତି ଦେଇନାହିଁ। ବାସ୍ତବରେ ଆରବିଆଇ ଏଭଳି ମାମଲାରେ କାରବାର କରେ ନାହିଁ କିମ୍ବା ଏହା କେବେ କାହାଠାରୁ ଏପରି ଫି କିମ୍ବା କମିଶନ ମାଗେ ନାହିଁ। ବ୍ୟାଙ୍କ କହିଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କୌଣସି ଅନୁଷ୍ଠାନ, କମ୍ପାନୀ କିମ୍ବା ବ୍ୟକ୍ତି ଇତ୍ୟାଦିଙ୍କୁ ଏଭଳି କାରବାର ଉପରେ ରିଜର୍ଭ ବ୍ୟାଙ୍କ ତରଫରୁ କୌଣସି ଶୁଳ୍କ କିମ୍ବା କମିଶନ ଆଦାୟ କରିବାକୁ କୌଣସି ଅଧିକାର ଦେଇନାହିଁ। ଭାରତ ରିଜର୍ଭ ବ୍ୟାଙ୍କ ସାଧାରଣ ଜନତାଙ୍କୁ ଏଭଳି ନକଲି ଏବଂ ଜାଲିଆତି ଅଫର ଜାଲରେ ନ ପଡ଼ିବାକୁ ପରାମର୍ଶ ଦେଇଛି। ତେବେ ଯଦି ଆପଣ ପୁରୁଣା ନୋଟ୍ କିମ୍ବା ମୁଦ୍ରା କ୍ରୟ କରିବାକୁ ଚାହୁଁଛନ୍ତି, ତେବେ ଅଫଲାଇନ୍ ମାର୍କେଟରୁ ଦୂରେଇ ରୁହନ୍ତୁ, କାରଣ ଏହା ନକଲି ଅଟେ। ଏବଂ ଯଦି ଆପଣଙ୍କ ପାଖରେ ପୁରୁଣା ନୋଟ୍ ଏବଂ ମୁଦ୍ରା ଅଛି, ତାକୁ ଆପଣ ବିକିବାକୁ ଚାହୁଁଛନ୍ତି, ତେବେ ତାହା ଆପଣ ନିଶ୍ଚୟ କରିପାରିବେ। କିନ୍ତୁ ଏହା ଅଫିସିଆଲ ସାଇଟ୍ ଆରବିଆଇରେ କୌଣସି ବି ଉଲ୍ଲେଖ ଯୋଗ୍ୟ ନାହିଁ କି ଆପଣ ପୁରୁଣା ନୋଟ୍କୁ ବିକ୍ରୟ କରିପାରିବେ। ଆପଣ ଜାଣି ରଖିବା ଦରକାର ଯେ ଯେଉଁମାନେ ପୁରୁଣା ନୋଟ୍ କିମ୍ବା ପୁରୁଣା କଏନ୍ କ୍ରୟ କରନ୍ତି, ସେମାନଙ୍କର ସଉକ ଥାଏ ଏବଂ ସେମାନେ ପଇସାବାଲା ହୋଇଥାନ୍ତି, ଯାହାଫଳରେ ସେମାନେ ସେ ପୁରୁଣା ନୋଟ୍ ବା ପୁରୁଣା କଏନ୍କୁ କ୍ରୟ କରି ନିଜର ସଂଗ୍ରହାଳୟରେ ରଖନ୍ତି। ତେବେ ଯଦି ଆପଣ ସଠିକ୍ ସେହିଭଳି ଲୋକ ପାଇବେ, ନିହାତି ଭାବରେ ନିଜର ପୁରୁଣା ନୋଟ୍ କିମ୍ବା ମୁଦ୍ରାକୁ ବିକ୍ରି କରିପାରିବେ। କିନ୍ତୁ ମନେ ରଖନ୍ତୁ, ଅନଲାଇନ୍ ଏବଂ ଅଫଲାଇନ୍ରେ ବହୁତ ଠକ ଅଛନ୍ତି, ଯେଉଁମାନେ ଆପଣଙ୍କଠାରୁ ପୁରୁଣା ନୋଟ୍ ମୁଦ୍ରା ବାବଦ କହି ଆପଣଙ୍କ କତିରୁ ପଇସା ମଧ୍ୟ ନେଇପାରନ୍ତି। ତେବେ ସେଥିପ୍ରତି ସାବଧାନ ରହିବେ।